ଚ୍ୟାନେଲକୁ ଆପଣଙ୍କୁ welcome. ଆଜି ମୋ ପାଇଁ ମମି କ'ଣ ଡିଶ୍ ବନେଇବେ, ଚାଲନ୍ତୁ ଦେଖିବା ମମି କ'ଣ ଡିଶ୍ ବନାଉଛନ୍ତି। ଦେଖନ୍ତୁ, ଏଥିରେ କ'ଣ ଅଛି। ବ୍ରେଡ଼୍ ଅଛି, ଏଗ୍ ଅଛି, ଅନିଅନ୍ ଅଛି, ଗ୍ରୀନ୍ ଚିଲି ଅଛି, ଟମାଟୋ ଅଛି। ଚାଲନ୍ତୁ ବନେଇବା। ମମି ଏଗ୍ ବ୍ରେଡ଼୍ ବନାଉଛନ୍ତି। ଫାଷ୍ଟ ମମି ଏଗ୍ ପକେଇଲେ। ଦେଖନ୍ତୁ, ଆଉ ଗୋଟେ ଏଗ୍ ପକେଇଲେ। ଅନିଅନ୍, ଗ୍ରୀନ୍ ଚିଲି, ଟମାଟୋ ସବୁ ମିକ୍ସ କରି ପକେଇଦେଲେ। ଟର୍ମରିକ୍ ପାଉଡ଼ର ପକେଇଲେ।
Red chilli.
Chilli ପକେଇଲେ।
Red chilli.
Red chilli ପକେଇଲେ। ତାପରେ ସଲ୍ଟ ପକେଇଲେ। ଏବେ ଭଲସେ ଗୋଳେଇ ଦେବା। ପ୍ରଥମେ ମମି ବ୍ରେଡ଼ ଅଏଲ୍ ପକେଇଲେ। ତେଲ ଗରମ ହେଇଗଲା, ମମି ବ୍ରେଡ଼କୁ ସେକୁଛନ୍ତି। ଦେଖନ୍ତୁ, ମମି କେମିତି ବ୍ରେଡ଼ ସେକୁଛନ୍ତି। ଦେଖନ୍ତୁ, ଏବେ ଓଲଟି ନେବା।
ରୋଷ୍ଟ ହେଇଗଲା।
ସବୁ ରୋଷ୍ଟ ହେଇଗଲା। ଦେଖନ୍ତୁ, ଏବେ ହେଇଗଲା। ଏହାକୁ ଆମେ ବାହାର କରିଦେବା। ମମି ଆଉଥରେ ଅଏଲ୍ ପକେଇଲେ। ଏବେ ମମି ଏଗ୍ ପକେଇବେ। ମମି ଯେଉଁ ଏବେ ବ୍ରେଡ଼ ଯେଉଁ ରୋଷ୍ଟ କରିଥିଲେ, ସେ ଉପରେ ପକେଇବେ, ଏଗ୍ ଉପରେ। ତାପରେ ଆମେ ଓଲଟେଇ ଦେବା। ଆଉ ଥରେ ଟିକେ ଅଏଲ୍ ପକେଇବା।
ବାହାର କରିନେବା।
ଦେଖନ୍ତୁ, ଏବେ ହେଇଗଲା। ଆମେ ପ୍ଲେଟକୁ ବାହାର କରିଦେବା। ଏବେ ଏହାକୁ ପ୍ଲେଟରୁ କାଢ଼ିଦେଲେ। ଦେଖନ୍ତୁ, ଆଉ ଥରେ ମମି ଅଏଲ୍ ପକେଇଲେ। ଏବେ ଏଗ୍ ପକେଇବେ। ମମି ଯେଉଁ ବ୍ରେଡ଼ ରୋଷ୍ଟ କରିଥିଲେ, ତା ଉପରେ ଆଉ ଥରେ ପକେଇଲେ ଦୁଇଟା। ଏବେ ମମି ଓଲଟାଇ ଦେବେ। ମମି ଆଉ ଥରେ ଅଏଲ୍ ପକେଇବେ। ଦେଖନ୍ତୁ, ଏବେ ହେଇଗଲା। ଏହାକୁ ପ୍ଲେଟରେ କାଢ଼ିଦେବା।
ଥାଉ।
ଦେଖନ୍ତୁ, ମମି ଆମ ପାଇଁ ଡିଶ୍ ବନେଇଦେଲେ। ଆପଣ ଯଦି ଏ ବ୍ରେଡ଼୍ ଏଗ୍ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ବି ଜଣେଇବେ। Thank you.